ହ୍ୟାଲୋ ଫ୍ରେଣ୍ଡସ୍, ତେବେ ରୁଷ ସାଙ୍ଗେ ଯୁଦ୍ଧ କରି ପ୍ରାଣ ହରାଇଛନ୍ତି 3000 ୟୁକ୍ରେନ ସୈନିକ। ତେବେ ଆହତ ହୋଇଛନ୍ତି 10,000ରୁ ଉର୍ଦ୍ଧ୍ୱ ଜେଲେନ୍ସ୍କି। ତେବେ ବର୍ତ୍ତମାନ ସମୟରେ ରୁଷ ସଙ୍ଗେ ଯୁଦ୍ଧ କରି 3000ରୁ ଅଧିକ ୟୁକ୍ରେନ ସୈନିକ ପ୍ରାଣ ହରାଇଥିବା ବେଳେ ଅନ୍ୟୁନ 10,000 ସୈନିକ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେଜଣ ବଞ୍ଚିବେ ତାହା କହିବା ମୁସ୍କିଲ ବୋଲି ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି। ତେବେ ରୁଷୀୟ ସେନା ପ୍ରତ୍ୟାହାର ପରେ ୟୁକ୍ରେନର ରାଜଧାନୀ ଚତୁଃପାର୍ଶ୍ୱସ୍ଥ ଅଞ୍ଚଳରୁ 900ରୁ ଉର୍ଦ୍ଧ୍ୱ ଶବ ଉଦ୍ଧାର କରାଗଲାଣି। ତେବେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଗୁଳିଚୋଟରେ ପ୍ରାଣ ହରାଇଥିବା କଥା ପୁଲିସ କହିଛି। ତେବେ ଅନେକ ସାଧାରଣ ଜନତାଙ୍କୁ ହତ୍ୟା କରାଯାଇଛି ବୋଲି ଏଥିରୁ ଆଭାସ ମିଳୁଛି। ତେବେ ରୁଷୀୟ ଅଞ୍ଚଳରେ ୟୁକ୍ରେନ ଚଳାଇଥିବା ଆକ୍ରମଣର ପ୍ରତି ଆକ୍ରମଣ ଭାବେ କିଭ୍ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରାଯିବ ବୋଲି ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିବାର କିଛି ସମୟ ପରେ ଏତେ ସଂଖ୍ୟକ ସାଧାରଣ ନାଗରିକଙ୍କ ମୃତ୍ୟୁ କଥା ପଦାକୁ ଆସିଛି। ତେବେ ଏହାଛଡ଼ା ପୂର୍ବ ୟୁକ୍ରେନରେ ପୂର୍ବାପେକ୍ଷା ଅଧିକ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛି। ତେବେ ଦକ୍ଷିଣାଞ୍ଚଳ ବନ୍ଦର ନଗରୀ ମାରିଉପୋଲରେ ମଧ୍ୟ ଲଢ଼େଇ ଚାଲିଛି। ତେବେ ସେଠାରେ ରୁଷୀୟ ସୈନ୍ୟମାନେ ଶବ ପୋତି ପକାଉଥିବା କଥା ସ୍ଥାନୀୟ ଲୋକମାନେ ମଧ୍ୟ ଏହା କହୁଛନ୍ତି। ତେବେ ଉତ୍ତରାଞ୍ଚଳ ନଗରୀ ଖାର୍କିଭର ଆବାସିକ ଅଞ୍ଚଳରେ ବୋମାମାଡ଼ ଯୋଗୁଁ ଜଣେ 7 ମାସର ଶିଶୁ ସମେତ 7 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 35 ଜଣ ଆହତ ହୋଇଥିବା କଥା ଆଞ୍ଚଳିକ ଗଭର୍ଣ୍ଣର ଓଲେହ ସିନେହୁବୋଭ କହିଛନ୍ତି। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।